ଏବେ ଏବେ ଭାରତ ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ତ ଏହାରି ଭିତରେ ସେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି MSME ଉଦ୍ୟୋଗ ଋଣ ଗୁଡ଼ିକ ପାଇଁ ମଧ୍ୟ ସେ କିଛି କହିଥିଲେ ପ୍ରଥମ ପର୍ଯ୍ୟାୟରେ ଏବଂ ମାଇକ୍ରୋ ଫାଇନାନ୍ସ ମଧ୍ୟ କିଛି ମଧ୍ୟ କହିଥିଲେ। କିନ୍ତୁ ତାହାରି ପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା ପରେ ଆପଣ ଜାଣିପାରୁଥିବେ କି ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା ପରେ କୃଷି ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ତ ଫ୍ରେଣ୍ଡସ୍, ଏଇ ଯେଉଁ କୃଷି ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି କି କୃଷି ଉପରେ ପ୍ରତି କିଷାନ କାର୍ଡ଼ଧାରୀମାନଙ୍କ ପାଇଁ 50,000 ଟଙ୍କା ଋଣ ମିଳିବ ବୋଲି ସେ ଘୋଷଣା କରିଥିଲେ। ତ ସେଥିପାଇଁ ଆପଣଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମଟା ଆପଣ କେଉଁଠୁ କେମିତି ଫିଲ୍ଅପ୍ କରିବେ ଆଉ କ'ଣ କ'ଣ କରାଯିବ, ଟୋଟାଲି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାର ପୂର୍ବରୁ କହି ରଖୁଛି କି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 3 କୋଟି କ୍ଷୁଦ୍ର ଚାଷୀ 4.22 ଲକ୍ଷ କୋଟି ଟଙ୍କାର ଋଣ ନେଇଛନ୍ତି। ତ ସେମାନଙ୍କ ଋଣ ଉପରେ 3 ମାସର ମୋରାଟୋରିୟମ୍ ଦିଆଯାଇଛି। ଆଉ କୃଷି ଋଣ ପରିଶୋଧ ଅବଧି ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ 25 ଲକ୍ଷ ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ 25,000 କୋଟି ଟଙ୍କା ଋଣ ଦିଆଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କ ମାନଙ୍କର ଯେଉଁ SBIର ଯେଉଁ ଅଫିସିଆଲ୍ ୱେବସାଇଟ୍, ତାରି ୱେବସାଇଟ୍କୁ ଆସିସାରିଛି। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଫିଚର୍ସ ଅଛି, ଫିଚର୍ସରେ କିଛି ଗାଇଡ଼ଲାଇନ୍ସ ଅଛି, ତ ଆପଣ ଏଠି ପଢ଼ିପାରୁଥିବେ। ତାପରେ ଏଠି ଏଲିଜିବିଲିଟି ଅଛି। ତ ଏଇ ଏଲିଜିବିଲିଟି ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣମାନଙ୍କୁ ଆଉ ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଅଲ୍ ଫାର୍ମର୍ସ, ଇଣ୍ଡିଭିଜୁଆଲ, ଜଏଣ୍ଟ, ଏଇଠି ଟୋଟାଲି ସବୁ ଲେଖାଯାଇଛି। ତ ତାପରେ ଏଠି ଦେଖନ୍ତୁ ଡକୁମେଣ୍ଟ ରିକ୍ୱାୟାର। ତ ଡକୁମେଣ୍ଟରେ କ'ଣ କ'ଣ ଆବଶ୍ୟକ? ତ ଦେଖନ୍ତୁ, ଏଠି ସେ ଦେଇଦେଇଛି କି identity proof, voter ID card, PAN card, passport, Aadhaar card, driving licence ଆଉ ଆଡ୍ରେସ୍। ତାପରେ ପ୍ରୁଫ୍ ଟୋଟାଲି ଆପଣମାନେ ଏଠାରୁ ମଧ୍ୟ ପଢ଼ିପାରିବେ। ତାପରେ ଏଠି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ତ ଏକ ଆପ୍ଲିକେସନ୍ ଏଠାରେ ଓପେନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଓପେନ୍ ହେବା ପାଇଁ ଟିକେ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍। ତ ଏହି ଯେଉଁ ଫର୍ମଟି ଏବେ ଓପେନ୍ ହେବ, ତ ଏଇ ଫର୍ମଟିକୁ ହିଁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ଫର୍ମ ଅଛି, ଏଇ ଫର୍ମଟିକୁ ହିଁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଫର୍ମକୁ ଫିଲ୍ଅପ୍ କଲା ପରେ ହିଁ ଆପଣମାନଙ୍କୁ ଟୋଟାଲି ଯାଇକି ପଇସା ମିଳିବ, ତ 50। ସୋ ଫ୍ରେଣ୍ଡ, ସେଇଟା ମୁଁ ଆପଣମାନଙ୍କୁ କେବଳ SBIର ବତେଇଲି। ତ ଆପଣମାନେ ଅନ୍ୟ ବ୍ୟାଙ୍କର ମଧ୍ୟ ଏଇଭଳି ଭାବରେ ହିଁ କରିପାରିବେ। ତ ତା'ର କିଛି ରୁଲ୍ ରେଗୁଲେସନ୍ ଅଲଗା ଥିବ, ତ ଆପଣମାନେ ସେଠାରେ ଯାଇକି ବୁଝି ଦିଅନ୍ତୁ। ବୁଝିଦେଲା ପରେ ହିଁ ଆପଣମାନେ ସବୁ ଡିଟେଲ୍ସରେ ହିଁ ବୁଝିପାରିବେ ଆଉ ଜାଣିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.